ଦିବ୍ୟାଙ୍ଗ ଜୁଡୋ ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ। ଆସନ୍ତା 1 ଡିସେମ୍ବରରୁ 8 ଡିସେମ୍ବର ପର୍ଯ୍ୟନ୍ତ ମାଲେସିଆରେ ହେବାକୁ ଥିବା 10ମ ଏସିଆ ପାସିଫିକ୍ ଡିଫ୍ ଗେମ୍ସ 2024ରେ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରିବାକୁ ଯାଉଥିବା ବାଲେଶ୍ୱର ଜିଲ୍ଲାର ଦିବ୍ୟାଙ୍ଗ, ମୂକ ଓ ବଧିର ଜୁଡୋ ଖେଳାଳି, ବାଲେଶ୍ୱର ବାହାନଗା ବ୍ଲକ ଅନ୍ତର୍ଗତ ନୂଆପୁର ପଞ୍ଚାୟତର ପିଞ୍ଚାପଲ୍ଲୀ ଗ୍ରାମର ମାଳତୀ ଦାସ ଓ ସୀତାନାଥ ଦାସଙ୍କ ପୁଅ ସମ୍ବିତ ଦାସଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଦ୍ୱାରା 20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ସମ୍ବିତ ଆସନ୍ତା 15 ତାରିଖରୁ ନୂଆଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଥିବା ଜାତୀୟ ପ୍ରଶିକ୍ଷଣ ଶିବିରରେ ରହଣି ପରେ ସେଠାରୁ ମାଲେସିଆ ଗସ୍ତ କରିବେ।
ମାଳତୀ ଦାସ। ମାନେ ସେ ସ୍କୁଲ ଛୋଟ ବେଳୁ ହିଁ ପ୍ରାକ୍ଟିସ କରୁଛି। ଷଷ୍ଠ ପଢୁଥିଲା ସେତେବେଳୁ ସେ ପ୍ରାକ୍ଟିସ। ତାପରେ ଷଷ୍ଠଠୁ ସେ ସ୍କୁଲ ତାର ସ୍କୁଲ ପାଠ ପଢିଲା ବେଳେ ବି ଖେଳିବାକୁ ଯାଇଛି ସେ ସ୍କୁଲ ଅଣ୍ଡର। ତାପରେ ସ୍କୁଲ ସରିଲା ପରେ କଲେଜ ପଢିଲା। କଲେଜ ପରେ ସେ ଏବେ +3 ପଢୁଛି। ତାପରେ ସେ ଖେଳିବାକୁ ଯାଇଥିଲା ଦିଥର, ଦି ଚାରି ଥର ସେ ମାନେ ଷ୍ଟେଟରୁ ସିଲେକ୍ସନ ହେଇଛି। ତାପରେ ଦିଲ୍ଲୀ ବି ଦିଥର ଯାଇଥିଲା ଷ୍ଟେଟ ଲେବୁଲର। ସେ ମାନେ ତା ଗୋଡ଼ ଇଞ୍ଜର୍ଡ ଥିଲା, କଟି ଯାଇଥିଲା। ତାପରେ ଏବେ ଯାଇଥିଲା ମଧ୍ୟପ୍ରଦେଶ ଇନ୍ଦୋରରେ ପ୍ରାକ୍ଟିସ ହଉଥିଲା, ସେଠି ସେ ସିଲେକ୍ସନ ହେଇକି ଆସିଛି। ଜୁଡୋ ଖେଳନ୍ତି। ଏବେ ସେ ମଧ୍ୟପ୍ରଦେଶ ଯିଏ ସିଲେକ୍ସନ ହେଇକି ଆସିଛନ୍ତି, ସେ ଯିବେ ମାଲେସିଆ, ଏସିଆ ଗେମ୍ରେ ମାଲେସିଆ ଯିବେ ଖେଳିବାକୁ। ଡିସେମ୍ବର 1ରୁ 10 ଯାଏଁ ତାଙ୍କର ଖେଳ ଅଛି। ଏବେ ସିଏ ଯିବ ଦିଲ୍ଲୀ, 15 ତାରିଖରୁ ତାଙ୍କର କ୍ୟାମ୍ପ ଖୋଲିଯିବ। ସେଠି ସିଏ ରହିକି 15 ଦିନ ପ୍ରାକ୍ଟିସ କରିବେ। କରିସାରିଲା ପରେ 1ଠୁ ସେ ଯିବେ ମାଲେସିଆ ଖେଳିବାକୁ। ମାନେ ସେ ଯେ ଛୋଟ ବେଳୁ ଖେଳିଲାଣି, ଏପର୍ଯ୍ୟନ୍ତ ଆମେ ସରକାର ସହାୟତା କିଛି ପାଇନୁ ଏପର୍ଯ୍ୟନ୍ତ। ସେଥିପାଇଁ ସେ ଯିବ, ରହିବା ଖର୍ଚ୍ଚ ଏସବୁ ସିଏ ଆମେ କଲେକ୍ଟରଙ୍କୁ ଦେଖା କରିବା ପାଇଁ, ସରକାରୀ ସହାୟତା ପାଇଁ, ଖର୍ଚ୍ଚ ପାଇଁ ଆମେ ହିଁ ଆସିଛୁ ଦେଖା କରିବା ପାଇଁ। ସବୁ ଆମେ, ତା ବାବା ତ ପ୍ରାଇଭେଟରେ କାମ କରନ୍ତି ନା, ସେଇଥିରୁ ଆମେ ଆଡଜଷ୍ଟ କରିକି ଆମ ପିଲାଟା ବାହାରକୁ ଖେଳିବାକୁ ଯିବ ନା, ସେଥିପାଇଁ ଏବେ ବି ସୁଦ୍ଧା ଆମେ ଯାହା ସବୁ କିଣା ହେଇଛି ତାର ସବୁ ଆମ ହାତରୁ ଦେଇକି ସବୁ କିଣା ହେଇଛି। ଟଙ୍କାଟେ ବି ଆମ ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ହଁ, ସେ ମିଳିଲେ ତ ଭଲ ହବ, ସେ ଖେଳିବା ପାଇଁ ଯିବ କି ଆମକୁ ଟିକେ ମାନେ ସାହାଯ୍ୟ ମିଳେ, ସହାନୁଭୂତି ହବ।